ଦେ, ଚୁଚୁମ ଚୁଚୁମ ଖା।
ଦାନ୍ତ ଖଟା ହେଇଯିବ।
ଦାନ୍ତ ଖଟା ହେଇଯିବ।
ଆଗ ଶିବ ଗଳି ଯାଇଛି, ଆଉ ଆସୁନି।
କାବୁ ଏଇଠି ଦେଖୁଛି। ଆଁ ରହିବୁ କି ଏଇଠି? ଘର କରିବୁ, ଘର କରି ରହିବ କାବୁ ଭାଇ। ଟିକେ ହସ। ଆଉ ଭୁବନେଶ୍ୱରରେ କ'ଣ ଖାଇଲୁ? ଯାହା ହଉ, ଶ୍ୱଶୁର ଘର ଖଣ୍ଡେ ପାଇଛୁ ଭୁବନେଶ୍ୱରରେ। ଆଉ ଆଜ୍ଞା।
ଭାଇ, କଣ ଝାଳ ଫାଳ ହେଇଗଲେଣି? କଣ ରାଗ ଲାଗିଲା ନା କଣ?
ଝାଳ ହେଇଗଲା ବୋଧେ ଚୋବଉ ଚୋବଉ। ପ୍ରଭାତ ମୁଗୁରା କହନ୍ତି ଆମର। ମାଛ ଏପଟେ ପଶିବେ, ସେ ପଛପଟ ବନ୍ଧା ହବ ରସିରେ ତାରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆକାଶ ପୁରା ପରିଷ୍କାର, ପୁରା ନୀଳ ଆକାଶ ଯେମିତି ବଢ଼ିଆ ଲାଗୁଛି। ଆଜି ଏକାଥରେ ଦେଖା ହେବ ଆପଣଙ୍କ ସହିତ ଯାଇ ସନ୍ଧ୍ୟାବେଳେ। ଆଜି ଟିକେ ଚାନ୍ଦଳ ବଜାର ଆଡ଼େ ଯିବା, ସେଠାରେ ମଧ୍ୟ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ବୁଲାବୁଲି କରିକିରି ଆସିବା। ସମୟ ଆସି ସାଙ୍ଗମାନେ 5ଟା ପାଖାପାଖି ହେଲାଣି। ବର୍ତ୍ତମାନ କାବୁଆଇଙ୍କ ଘରକୁ ଯିବା। କାବୁଆଇ ଅଛନ୍ତି ଏଠି, କାମଧନ୍ଦା କରୁଛନ୍ତି ନା କଣ?
ନମସ୍କାର।
ନମସ୍କାର। କାବୁ ଭାଇ କ'ଣ ପୁରୁଣା ଘରେ ଅଛନ୍ତି ବା? ଫୋନ କରିଥିଲେ, ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଯିବେ।
ମୁଁ ଯିବା।
ତମେ ଯିବ? ହଉ ଚାଲ ସାଙ୍ଗ ହେଇ ଯିବା। ଆଉ ଭାଇ ଆସ, ଭାଇ ବିଦେଶରୁ ଫେରିଲେ, ଆସ ଭାଇ। ଗାଁ ହେଇଛି ବୋଲି ମାନେ ଭାରି ମଉଜ କରୁଛୁ ଆଉ। ହଁ, ଏ ତମ ପୁରୁଣା ଘର ସେପଟେ, ଏପଟେ କ'ଣ ପୁରୁଣା ଘର ଅଛି ନା କ'ଣ? କାବୁ ଭାଇ, ସୂର୍ଯ୍ୟ ବୁଡ଼ିବାର ଦୃଶ୍ୟ ଦେଖେ। ସେପଟେ କଦଳୀ ଗଛ ପୁରା ଧାଡ଼ିକି ଧାଡ଼ିକୁ, ନଡ଼ିଆ ଗଛ ମଝିରେ ସୂର୍ଯ୍ୟ ବୁଡ଼ିବାକୁ। ପ୍ରଭାତ ଭାଇ, ତମେ ଜାଣିଛ ନା ନାଇଁ, କାବୁ ଭାଇ ଆମ ଉପରେ ଭାରି ଅଭିଯୋଗ କରୁଥିଲେ ଯେ ଆମକୁ ଆଡ଼େ ନେଲନି, ସାଡ଼େ ନେଲନି, କିନ୍ତୁ ଯାଇକିରି ପୁରୀ, ଭୁବନେଶ୍ୱର, କଟକ ପୁରା ବୁଲାବୁଲି କରି ଆମ ଆଗରୁ ଯାଇକିରି ସିଂହଦ୍ୱାର ପାଖରୁ ଫୋନ କରୁଛି ଯେ ମୁଁ ଆସି ପହଞ୍ଚିଗଲିଣି, ତୁ ଆସୁନା। ଆରେ ଇଏ କି ହଁ।
ଜଗା ପାଖକୁ ପଳେଇ ଯାଇଥିଲା ଆଉ ତମକୁ ଖୋଜିଲା ଆଉ।
ତାପରେ ପରେ ପୁଣି ଆସି ମୋ ଯିବାର 3 ଦିନ ପୂର୍ବରୁ କଟକ ଯାଇକିରି ବୁଲୁଛି, ମାନେ ଆମର ଦୁର୍ଗା ପୂଜା।
ଆଉ ଏଇଥିରେ
ଫୋନ କରିଥିଲା, ଏ ମୁଁ ଆସିଲିଣି, ତୁ ଆସୁନୁ। ପୁଣି ତା ପରଦିନ ମୁଁ ଯେତେବେଳେ ଯାଇ ଫୋନ କଲି, ସିଏ ଯାଇକିରି କୋଉଠି କଲେ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଦେଖେ ଦେଖେ।
ତମେ ଯାଉଛ, ଡାକିଲନି କୋଉଠି? ପାରାଦୀପ ଗଲ, ଇଏ କଲ।
ତୁ ସେଇ ପାରାଦୀପ
ଆମେ ସେଇ ପାରାଦୀପରେ କମ୍ପ୍ଲେନଟା ଅଛି।
ପାରାଦୀପରେ କମଲେ ତୁ ଯୋଉ କଟକ, ଭୁବନେଶ୍ୱର, ପୁରୀ ବୁଲୁଛୁ।
ତମେ
କଣ ଡାକିକିରି? ଡାକିବାର ଅର୍ଥ ଏଇଆ, ପ୍ରଭାତକୁ ହେଇ ଦେଖ, ସାଙ୍ଗ ହିସାବରେ ପ୍ରଭାତକୁ ଫୋନ କରାଗଲା, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସ, ସାଙ୍ଗ ହେଇଯିବା।
ସାଙ୍ଗ ହେଇଯିବା।
ଆଉ ପ୍ରଭାତ ଯାଇକିରି କେନ୍ଦ୍ରାପଡ଼ା ବଜାରରେ ଥିବ, ଏ ମୁଁ ଆଇଛି ତୁ ଆ, ଏଇଟା କଣ ମାନେ ଡାକିବା?
ନା, ଏଇଟା ଠିକ ନୁହଁ।
ଏଇଟା ଠିକ ନୁହଁ।
ଠିକ ନୁହଁ।
ତାର ହଉଛି ସେଇଆ।
କାରଣ ତମେ ତ ବହୁତ ଜାଗା ବୁଲିବାଲି ଆସିଲଣି। ତମର ଅଭିଯୋଗ ଯାଇ ସେଇ ପାରାଦୀପ ସେଇ ବନ୍ଦରରେ ଲାଗୁଛି, ତା ଛଡା ଆଉ କୋଉଠି ନାହିଁ।
ପାରାଦୀପ। କାବୁ ଭାଇ, ଶୀତ ଲାଗୁଛି ତୋତେ? ଶୀତ ଟିକେ ପଡ଼ିଲାଣି ନା ପ୍ରଭାତ?
ଶୀତ ଲାଗୁନି, 5ଟା ବାଜିଲେ ଶୀତ, ଆଉ ଟିକେ ଥଣ୍ଡା ହେଲେ ଦେଖେ କେତେ ଶୀତ ଲାଗିବ।
ନାଇଁ, ତଥାପି ଯୋଉ ହିସାବରେ ଶୀତଟା ପଡ଼ିବା କଥା କଣ ପଡ଼ିଛି?
ପଡିନି।
ଆଉ ଅଳ୍ପ ଅଳ୍ପ ଶୀତ ପଡ଼ିଛି। ଆଉ ଆମେ ନଈବନ୍ଧ ରାସ୍ତାରେ ଯାଉଛେ, ଏକାଥରେ ଚାନ୍ଦଳକୁ ବାହାରିବା। ସାଙ୍ଗମାନେ, ଆମେ ଏବେ ଆସି ଚାନ୍ଦଳ ବଜାରରେ ପହଞ୍ଚିଗଲୁ। ଚାନ୍ଦଳ ହାଟ ବି ପଛରେ ଲାଗିଛି। ଆଉ ଧୀରେ ଧୀରେ ପ୍ରଭାତ ଗହଳି ଆରମ୍ଭ ହେଇଗଲାଣି ନା କି?
ଗହଳି ଆରମ୍ଭ ହେଇଯିବ ଆଉ ଟିକେ।
ତୁ କାଲି ଆସିଥିଲୁ ନା କଣ?
ହଁ, କାଲି ଆସି।
ଭିଡ଼ କାଲି କେମିତି ଥିଲା?
କାଲି ଜୋରରେ ଭିଡ଼ ଥିଲା।
ଜୋର ଭିଡ଼ ଥିଲା। କାବାଇ ଆଜି ଦିନେ ଯାଇ କେନ୍ଦ୍ରାପଡ଼ା ମୀନା ବଜାର ହରିଆ ବୁଲି ଯାଇଛି।
କାବୁ ଭାଇ ସାଇଲେଣ୍ଟ କାମ କରୁଛନ୍ତି।
ସାଇଲେନ୍ସ କାମ କରୁଛି ଆଉ ଚାରିଆଡ଼େ ବୁଲୁଛି ଆଉ।
କାବୁ ଭାଇ।
ସେପଟେ ଯିବା, ବୁଲିକିରି ଆଗେ ଆସିବା ଆଉ।
ହଁ, ସେପଟେ ଲାଇଟ୍ କେତେ ଆଗରୁ ଯୋଉ ସାଙ୍ଗ ଥିଲା କପଡ଼ା ଗେଟ୍, ସିଏ ଆଉ କାହିଁ, ସେ ବୁଡି ବାଡି ଗଲା।
କପଡ଼ା ଗେଟ୍ ନାଇଁ, ଏବେ ଲାଇଟ୍ ଗେଟ୍ ଆଉ।
ଏବେ ଲାଇଟ୍ ଗେଟ୍ ଏଲଇଡି।
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଭାଇ, ଏପଟକୁ ଆସ।
ଗୋଟିଏ ଅମଲ ଆଇସ୍କ୍ରିମ କିଣି ଆଉ ଗୋଟିଏ ଆଇସ୍କ୍ରିମ ମାଗଣାରେ ନିଅନ୍ତୁ।
ତମେ ଆସିଲେ ଆମ ସାଙ୍ଗେ ଟିକେ ପୂଜାଟା ଜମିଲା ଆଉ ନା
Get one free.
କାବୁ ଭାଇ ନ ଆସିଲେ ପୂଜା ଆଉ
ଗୋଟିଏ ଆଇସ୍କ୍ରିମ ସାଙ୍ଗରେ ଦିଟା ଆଇସ୍କ୍ରିମ ଫ୍ରି। ଖାଇବୁ କି? ହଉ।
ଟିକେ ବୁଲିଗଲା ପରେ ସେ ଖାଇବ ଆଉ।
ବୁଲିଗଲା ପରେ ଖାଇବ ଆଉ। ଆମର ତ ମଥୁରା କେକ୍ ଆଉ କଣ, ଲଙ୍କା ଚପ ଏଇସବୁ ଆଉ।
ଲଙ୍କା ଚପ। ମେନ୍ ଫେଭରାଇଟ୍ ଆଉ।
ଚାଟ, ଚାଉମିନ, ପାମ୍ପଡ଼ ଏଇସବୁ।
ବଜାର, ଅଧିକାଂଶ ବଜାର, ଦୋକାନ ବଜାର ପଡ଼ିଛି।
ଦୋକାନ ବଜାର ଚାରିଆଡ଼େ ପଡ଼ିଛି। କେନ୍ଦ୍ରାପଡ଼ାରେ ବି ପ୍ରବଳ ଭିଡ଼ ଆଉ ଢେଙ୍କାନାଳରେ ବି ପ୍ରବଳ ଭିଡ଼। ଯୋଉ ଯୋଉ ଜାଗାରେ ସବୁ ଆମର ଲକ୍ଷ୍ମୀ ପୂଜା ହୁଏ, ସେ ଜାଗାରେ ପ୍ରାୟତଃ ଏଇଖିଣା ଭିଡ଼ ଲାଗି ରହିବ, ଉତ୍ସବ ମୁଖର। ସେପଟୁ ଆଗେ ଠାକୁର ଦର୍ଶନ କରି କରିକି ଆସିବା ଆଉ ନା କ'ଣ? ଆମର ଚାନ୍ଦଳରେ ପାଖାପାଖି କେତେ ମେଢ଼ ହୁଅନ୍ତି ଇଏ ବଜାରରେ?
ନିହାତି
15ରୁ 20 ଭିତରେ ଆଉ ନା?
15-20।
ହଁ। ଦୋକାନ ବଜାର ସବୁ ଚଳଚଞ୍ଚଳ। ଆମର ଧଉଳିଗିରିର ସ୍ତୂପକୁ ନେଇକିରି ଲାଇଟ୍ ଡେକୋରେସନଟା ହେଇଛି ନା କି?
ଭଲ ଲାଗୁଛି। ଏଲଇଡି ଲାଇଟଟା ଭଲ ଲାଗୁଛି।
ଏଲଇଡି ଲାଇଟଟା ଭଲ ଲାଗୁଛି ନା କି?
ଡିଟୋ ଧଉଳି ସ୍ତୂପ। ଆଉ ଆହୁରି ରାତି ହେଇଗଲା, ଆଉ ଟିକେ ଗ୍ଲେଜ ଆସିଯିବ।
ହଁ, ଆମର ଏଠି କ'ଣ ଠାକୁର ହୁଅନ୍ତି?
ଏଠି ଆମର ପ୍ରତିବର୍ଷ ବୋଧେ ନୃସିଂହ ଅବତାର ହୁଏ।
ନୃସିଂହ ଅବତାର ପ୍ରଭୁଙ୍କର ନା କି?
ପ୍ରଭୁଙ୍କ ନୃସିଂହ ଅବତାର ଚାଲିଛି।
ଭାଇ, ଭଲ ସବୁ ବୁଲାବୁଲି ଚାଲିଛି। କାବୁ ଭାଇ, ଫଳ ଖାଇ।
ଭାଇ ପତଳା ହେଇଲାଣି ଚାଲି ଚାଲି, ଗୋଟେ ଫଳ ଖାଇଲେ ମୋଟା ହେଇଯିବ।
ଫଳ?
ଗୋଟେ ଆପଲ ଫଳ ଦିଅ।
କଦଳୀ ଫଦଳୀ ଖାଇବୁ?
ଆଗକୁ ଆସ।
ନାଇଁ, ଆସ ଟିକେ, ଫଳ କ'ଣ ଖାଇବା ଯିବା। ଆଉ କ'ଣ ଭାଇ କହ? ହଁ କା ଭାଇ, ଫଳ ହଉ।
ଯେତେ ଖାଇଲେ ଦେହରେ ଲାଗୁନି।
କଦଳୀ ହବ, କଦଳୀ? ହଁ।
ଆସ, ବୁଲିବା ଟିକେ।
ବୁଲିବା, ତମେ ମଲେଇ ଖାଇବ ଆଉ ନା କଣ ପ୍ରଭାତ? ସେ ମୁନୁ ଗୁପଚୁପ ବାଲା ଅଛି ନାଇଁ?
ମୁନୁ ଭାଇଙ୍କର ତ ଯୋଉ ଭିଡ଼, ପୁରା ତାର ଆଗରୁ ଟୋକନ ସିଷ୍ଟମ ହେଇଯିବ ବୋଧେ, ମତେ ଯାହା ଲାଗୁଛି।
ଚାଟ, ଚାଉମିନ, ଏ ପକୋଡ଼ା ଫକୋଡ଼ା ଚାଲିଛି। ଆଉ ହେଇବା ଏଇଠି କାବୁ ଭାଇ, କ'ଣ ପାଳି ପଡ଼ିନି ବୋଧେ ତୋର? ହଁ, ଏତେ ପିଲା ହେଇଯାଉଛନ୍ତି ଆଉ ନାଇଁ?
ଭାଇକି ଜାଣି ଶୁଣି ଟିକେ ଲେଟ୍ରେ ଦେଲେ ଚଳିବ।
ଏ ପଇଲା ପାଳି, ଚଲ। ଏଇଟା ଗଲା କା ଭାଇ, ସିରିଏଲ ଡେରିରେ ପଡ଼ୁଛି ଆଉ ନାଇଁ? ହଁ, ସେପଟେ ଏତେ ମା ମାନେ ସବୁ ଠିଆ ହେଇଛନ୍ତି। ତମ ପାଖକୁ ଆସିଲା ବେଳକୁ ବୋଧେ 5 ନମ୍ବର ନା 6 ନମ୍ବର ସିରିଏଲ? 6 ନମ୍ବର ସିରିଏଲ ନା କ'ଣ? ହଁ।
ଡେରି ବୋଲେ ଭଲ।
ହଁ, ଡେରି ହଉ।
ସୁବିଧା, କାରଣ ଆମେ ଫାଷ୍ଟ ନୁହଁ, ଆମେ ଲୋ।
କାବୁ ଭାଇ କ'ଣ କମ୍ପିଟିସନ କହୁଥିଲା କରିବ ବୋଲି ଗୁପଚୁପ।
ପାରିଦବ ଜଣା ପଡୁଛି। ଗୋଟା ଲେଖା ପକଉଛନ୍ତି, ଆମେ ପାରିବୁନି।
6 ନମ୍ବର ସିରିଏଲରେ କାବୁ ଭାଇ ଅଛି ଆମର, ତୋର 7 ନମ୍ବର। ଆଉ ଯା, ପୁଣି ସିରିଏଲ ପଡ଼ିଛି ନା କି? ମାନେ କଟକରୁ ଭୁବନେଶ୍ୱର ଆଉ।
ତାକରି ଯୋଗେଇ ପାଖ।
ହଁ, ଓଟା ପାଖରେ।
ଜଣେ ଭର୍ତ୍ତା କରି ଯୋଗେଇବ, ଯୋଗେଇ ହଉନି ନା, ଏକୁଟିଆ ଲୋକ।
ପ୍ରବଳ ଭିଡ଼ ବା।
ପିଲାପାତି କେହି ନାହାନ୍ତି କି? ହଁ।
କିନ୍ତୁ ମୁଁ ନିଜେ ଏକୁଟିଆ ତ କଣ୍ଡକ୍ଟର, ନିଜେ ହେଲ୍ପର। ଆଉ ଯିଏ ଧଇଲା ଗୁପଚୁପ ପତର, ସେ ଖାଇବା ପାଇଁ ତ ତର ତର ଆଉ।
ହଁ, ଯିଏ ଧରିଲା ଗୁପଚୁପ ପତ୍ର,
ସେ ଖାଇବା ପାଇଁ ପୁରା ତର ତର। ଦିନ ହେଲା ଛୋଟ, ଖାଇଦେଇ ବାହାର କର ନୋଟ।
ମନ ଅଛି ସାଙ୍ଗ, ଆମ ମେଟ୍ରିକ ପରୀକ୍ଷା ଯୋଉ ଆମର ଗେଟ୍ ଟୁଗେଦର କରିଥିଲେ।
ଏଇ ଭାଇ ଯାଇଥିଲେ।
ମୁନୁ ଭାଇ ଯାଇଥିଲେ।
ଆରେ, ମୋର କ'ଣ ମନ ଅଛି?
ସେ ଖାଇବେ କଣ, ହସେଇ ହସେଇ ଲୋକଙ୍କୁ ବେଦମ କରିଦେଲେ ପିଲାଙ୍କୁ।
କାବାଇ ସଇଲା। ଆଉ କ'ଣ ଏଥର ଟିକେ ମଲେଇ ହଉ। ମଲେଇ କୋଉଠି ପଡ଼ିଛି?
ଆଗରେ। ଭାଇ, କଣ ଝାଳ ଫାଳ ହେଇଗଲେଣି? କଣ ରାଗ ଲାଗିଲା ନା କଣ?
ଝାଳ ହେଇଗଲା ବୋଧେ ଚୋବଉ ଚୋବଉ। ପ୍ରଭାତ, ତୋର ଯୋଉ କଥା।
ଏଇ ଦେଖୁନୁ, କେତେ ଝାଳ ଦେଖ।
ନାଇଁ। ମୁହଁ ଏକ୍ସରସାଇଜ ଅଧିକ ହେଇଛି ନାଇଁ? ଖାଇଲେ ଆମର କାବୁ ଭାଇ, ତମେ?
କାବୁ ଭାଇ ତ ଯୋଉ ଝାଳ ଫାଳ ହେଇଗଲେ, ଆଉ କହୁଛନ୍ତି କଣ ଝାଳ ହେଇଗଲା, ଆମେ ୟା ଥଣ୍ଡା ଗୋଟା ମଲେଇ ଖାଇଲେ ଥଣ୍ଡା ହେବେ।
ତାହେଲେ ଆଉ ଗୋଟେ ମେଢ଼ ଦେଖିବା, ତାପରେ ଥଣ୍ଡା ଫଣ୍ଡା କ'ଣ ଖାଇବେ।
ଆଉ ଆସ।
ଆସ କାବୁ ଭାଇ, ଚାଲ। ଯୁଆଡ଼େ ଦେଖିବ କାବୁଆ ପ୍ରଭାତ ଖାଲି ଚାଟ ନା କି? ଖାଲି ବଡ଼ ବଡ଼ ଚାଟ ଷ୍ଟଲ୍ ଆଉ ନା କ'ଣ?
ଚାଟକୁ ଦୋସାକୁ ଠୁଙ୍କା ପୁରୀ ଏଇଟା।
ଆମେ ପିଲାବେଳେ ଦେଖିନଥିଲେ ଚାଟ ଦୋକାନ, ଅତି ଛୋଟ ଯେତେବେଳେ ହେଇଥିଲେ ନା କି? 80 ମସିହା, 90 ଦଶକ କଥା ମୁଁ କହୁଛି। ଏତେ କ'ଣ ଚାଟ ଦୋକାନ ଥିଲା?
ଚାଟ ଦୋକାନ ଏତେ ନଥିଲା।
ଚାଟ ଚାଉମିନ ଏତେ ନଥିଲା। ଏବେ ଖାଲି ଚାଟ ଦୋକାନ। ଆଉ ଯୁଗ ବଦଳୁଛି, ସବୁ ଖାଦ୍ୟପେୟ ମଧ୍ୟ ବଦଳୁଛି।
ଏବେ ଚାଟ ଗୁପଚୁପର ଜମାନା। ଯୋଉଠି ଚାଟ ସେଇଠି ଗୁପଚୁପ। ଏଇଟା ସାଙ୍ଗ ଗଜ ଉଦ୍ଧାର ବେଶ ହେଇଛି।
ଗଜ ଉଦ୍ଧାର ବେଶ ନାଇଁ?
ଦେଖୁନ ସାଙ୍ଗ, କୁମ୍ଭୀର, ହାତୀ, ଏଇଟା ଗଜ ଉଦ୍ଧାର ବେଶ।
ଗଜ ଉଦ୍ଧାର ବେଶ ଭଲ ହେଇଛି ନାଇଁ?
ହଁ, ଭଲ।
କାରିଗର ମାନେ ଅତି ସୁନ୍ଦର କଳାକୃତି ସବୁ ଦେଖେଇଛନ୍ତି ନାଇଁ?
ଠାକୁରଙ୍କ ମୁହଁ ଯେମିତି ହେଇଛି ଆକୁରେଟ ପୁରା ଏମିତି ଭଗବାନ।
ହଁ, ପୁରା ଆକୁରେଟ୍ କରିଦଉଛନ୍ତି। ଆଉ ପ୍ରଭାତ, ଏବେ ଆମେ ମାଛ ମାର୍କେଟ ଆଡ଼କୁ ଯିବା ଆଁ?
ମାଛ।
ସେଟା ହିଁ ଭଲ ଠାକୁର ହୁଅନ୍ତି ନାଇଁ କି?
ଭଲ ଠାକୁର, ମାଛ ଫାଛ ଥିବେ।
ମାଛ ଫାଛ ଥିବେ।
ବଗ ଫଗ ବସିଥିବେ।
ବଗ ଫଗ ବସିଥିବେ।
ବର୍ଷ କରନ୍ତି ତ।
ଇଏ କେନାଲ କୂଳରେ ହାଟଟା ସେପଟେ ରହିବ, ଚାନ୍ଦଳ ହାଟ। ବଗ ଗୋଟା ବଇଛି, ଗୋଟା ଗୋଧି ବଇଛି। ଗୋଧି ନା କ'ଣ ସେ? ଆରେ, ଗୋଧିକୁ କୁମ୍ଭୀର ଆଖ୍ୟା ଦେଇ ଦେଇଛନ୍ତି ଆଉ କ'ଣ। ବିରୂପା ନଦୀରେ ମଣିଷ ଖିଆ କୁମ୍ଭୀର ଗୋଟେ ଛୋଟ ଛୁଆକୁ ଖାଉଛି। ପ୍ରଭାତ, ସେ ସତରେ ବଗ ନା ମିଛରେ ବଗ? ଆଁ? ସତର ବଗ ନାଇଁ? ଗୋଧି ମାନେ କୁମ୍ଭୀରକୁ ନ ଆଣି ଆମର ଗୋଧି, ଆଉ ଗୋଧି କୁମ୍ଭୀର ହେଇଯାଇଛି। ଆଉ ଭାଇନା, ପାମ୍ପଡ଼ ଦିଟା ଦିଅ। କେତେ ଲେଖା ପାମ୍ପଡ଼? 5 ଟଙ୍କା ଲେଖା। ହଉ, ଦିଅ।
ଏଇଟା ଝାଳ ବହୁଥିଲା, ଏଇଟା ଟିକେ ବଡ଼ ବଡ଼ ମସ ମସ କରିଦେଲେ। ତେଣିକି ଅଲଗା ଖାଇବାକୁ କଣ ଦରକାର?
ରାଗ ଗୁଣ୍ଡ ନା କ'ଣ ନା? ହଉ, ଦିଅ।
ତୁ ଖା।
ଆଗ ଲାଗିଲେ ତାପରେ ଯାହା ହବ।
ଖା ଖା ଆଗେ, ତମେ ଚାରିଆଡ଼େ ବୁଲୁଛ।
କି ସ୍ନେହ ଆଁ?
ହଁ, ଇଏ ମେଲଣ ପାମ୍ପଡ଼।
ପୁରା ଶୀତ ସଇଲା ଯାକେ ମିଳିବ ପୋଲ ଉପରେ।
ପୋଲ ଉପରେ। ଇଏ ପ୍ୟାକେଟ୍ କେତେ ଲେଖା?
ପ୍ୟାକେଟ୍ 140।
140। କେତେଟା ରହୁଛି ତା ଦେହରେ?
50ଟା।
କେତେ?
50ଟା।
50ଟା। ଏ ବେପାରୀ ଭାଇମାନଙ୍କ ପାଇଁ ଭଲ।
ଭଙ୍ଗା ରହୁଛି।
ନାଇଁ, ଆମ ଚାନ୍ଦଳ ବଜାର ଦେଖିଲେ 5 ଟଙ୍କା, କେନ୍ଦ୍ରାପଡ଼ାରେ କିନ୍ତୁ ଖାଇଲା 10 ଟଙ୍କା।
କଥା ପଡ଼ିନି ମୋ କଥା ଶୁଣ, ଗୋଟା ପାମ୍ପଡ଼ ଅଛି 220 ଟଙ୍କା। ପାମ୍ପଡ଼ଟା ଆଠାରୁ ମୋଟା କିନ୍ତୁ ଆହୁରି ବଡ଼ ହେଲା, କ'ଣ ହବ?
କମ୍ ଉଠିବ।
କମ୍ ମାନେ ପିସ୍ କମ୍ ଥିବ ଆଉ।
ପିସ୍ କମ୍ ହବ କିନ୍ତୁ ରେଟ୍ ଅଧିକା।
ରେଟ୍ ଅଧିକା।
220।
ଭାଇମାନଙ୍କୁ ପୋଷେଇବନି ଯାହା ସେ ସତ କଥା କହୁଛନ୍ତି ଆଉ।
220 ଆଣି ରେଟ୍।
ଆଉ ଲିଜତ ପାମ୍ପଡ଼ ଆଣିଲେ ସିଏ ବି ପୋଷେଇବନି। ଲିଜତ ପାମ୍ପଡ଼ ଆଣିଲେ ବି ପୋଷେଇବନି ନାଇଁ? ସତ କଥା ପ୍ରଭାତ, ଆଉ କ'ଣ ବେପାର ବାଣିଜ୍ୟ କଥା ଆଉ ଆଁ?
ପାମ୍ପଡ଼ ଚାହିଦାଟା ଅଲଗା।
ଇଏ ପାମ୍ପଡ଼ ଚାହିଦା ଟିକେ ଗାଁ ଗହଳିରେ ଅଲଗା ନା କି? ହଁ।
ଇଜ୍ଜତ ପାମ୍ପଡ଼ ତ।
ହଁ।
ଇଜ୍ଜତ ପାମ୍ପଡ଼ 110।
110। ସେ କିନ୍ତୁ ଛୋଟ ସାଇଜ୍ ହବ।
ନାଇଁ, ବଡ଼ ସାଇଜ୍।
ବଡ଼ ସାଇଜ୍।
ବଡ଼ ସାଇଜ୍ କିନ୍ତୁ ସ୍ୱାଦ ନାହିଁ।
ସ୍ୱାଦ ନାହିଁ, ଏ ରାଗ ରାଗ ଲାଗିବ।
ରାଗ ଲାଗିବ, ଏଇ ଟେଷ୍ଟ ଦବନି।
ଇଏ ଟେଷ୍ଟ ଦବନି।
ସେ ଧଳା ଫରଫର।
ହଁ।
କିନ୍ତୁ ଟେଷ୍ଟ ନାହିଁ।
କାବାଇ ହଉଛି ତ।
କାବୁ ଭାଇଙ୍କ ମତାମତ ଟିକେ
କାବାଇ, କ'ଣ ମତାମତ କୁହ, ପାମ୍ପଡ଼ ମତାମତ ଭଲ। ହାଟ ଆମର ଚାଲିଛି ନାଇଁ?
ହାଟ ଚାଲିଛି।
ଇଏ ତେଜରାତି ଦୋକାନ ସବୁ।
ତେଜରାତି, ମଞ୍ଜି।
ମଞ୍ଜି ଫଞ୍ଜି।
ସବୁ ଏସବୁ ଦୋକାନ ଆଉ।
ଆମର ପୂଜା ସାମଗ୍ରୀ ଦୋକାନ। ଭାଇ।
ଏଇ ଭାଇଙ୍କ ପାଖରେ ଆମ ଭେରାଇଟିଟା ଭଲ ମିଳେ, ମଞ୍ଜି ପାଖରୁ, ସୂତା ପାଖରୁ।
ସବୁ।
ସବୁ।
ମଞ୍ଜି ରଖନ୍ତି? ମଞ୍ଜି କୋଉଠି?
ସବୁ।
ଓହୋ।
ସେପଟେ ମଞ୍ଜି ରଖନ୍ତି।
ଆଚ୍ଛା, ସେପଟେ ମଞ୍ଜି ନା କି?
ଏପଟେ ସୂତା, ସବୁ ପୂଜା ସାମଗ୍ରୀ।
ଭଲ ସବୁ ଭାଇ। ଏଇଠି ଘର ନା ଆପଣଙ୍କର?
ବାୟା କଣ ଆମର।
ବାୟା କ'ଣ ନାଇଁ? ଏଗୁଡ଼ା କ'ଣ? ଓ, ସ୍ପ୍ରେ ଇଏ ନାଇଁ?
ଭାଇ, ସବୁ ଭେରାଇଟି।
ଭାଇଙ୍କର ସବୁ ଭେରାଇଟି ନାଇଁ? ମୋବାଇଲ ଖୋଳ ଫୋଳ ରଖିଛନ୍ତି ନା? ଏ ପାନିଆ ନାଇଁ? ବନ୍ଧୁକ କା ଭାଇ ନବୁ? ହଁ, ଆଶ୍ଚର୍ଯ୍ୟ ହେଇଯାଉଛି।
ହଁ।
ନବୁ ବନ୍ଧୁକ ନବୁ? ପଇନା ବନ୍ଧୁକ, ତୋର କ'ଣ ଦରକାର କହ।
ଏଇ ପୁରା ହେଭି ଲୋଡ ବନ୍ଧୁକ।
ହଁ। ନବୁନୁ? ହେଇ ଚାଲ ଯିବା, ଚାଲ ସେପଟୁ ଚାଲ। ଝୁଡ଼ି ଆ କ'ଣ ବାଇଗଣ?
ଶସ୍ତା ହେଇଗଲା ନା କଣ ଏତେ? ବାଇଗଣ।
ବାଇଗଣ ବୁଝୁନୁ କେତେ?
ଭାଇ, ବାଇଗଣ କିଲୋ କେତେ? 10 ଟଙ୍କା।
10 ଟଙ୍କା ଭାଇ। ନବୁ ନା?
10 ହେଇଗଲା, ଭଲ।
ସବୁ 10। କା ଭାଇ, ପିଆଜି ଫିଆଜି ଖାଇବ?
ଆଉ ତେଲ ଜିନିଷ, ଆଉ ତେଲ ଜିନିଷ।
ଆଉ ତେଲ ଜିନିଷ ଖାଇବନି ଏବେ, ଥଣ୍ଡା ଜିନିଷ ସିଏ ଖାଇବ।
ଆଉ ତେଲରେ ଆଉ
ତେଲରେ ଆଉ ତାର ମନ ନାହିଁ। ହାଟ ପୁରା ଲାଗିଛି ପ୍ରଭାତ। ଏଇ ମୁଗୁରା।
ଆଗେ ମୁଗୁରା ବଜାରରେ କେତେ ନଉଥିଲେ, ଏବେ କାହିଁ?
ନାଇଁ, କାଁ ଭାଁ ବସଉଛନ୍ତି ଲୋକ ନା ଏ ମାଛ ଧରା ହେବା ପାଇଁ। ଆମର ଏପଟେ ଆକୁ ବଜା କହନ୍ତି, ଆକୁ ମୁଗୁରା କହନ୍ତି। ବିଭିନ୍ନ ଆଞ୍ଚଳିକ ଭାଷାରେ ଭିନ୍ନତା ମଧ୍ୟ ରହିଛି। ଆକୁ ମୁଗୁରା କହନ୍ତି ଆମର। ମାଛ ଏପଟେ ପଶିବେ, ସେ ପଛପଟ ବନ୍ଧା ହବ ରସିରେ, ତାରି ଭିତରେ ପଶିକି ରହିବେ, ଇଏ ଝଡ଼ା ହବ। ଆଉ ଇଏ ଏଇଖିଣା କେତେ ରେଟ୍? 350। ଏ ବୁଣିଆ ଗୋଟେ ଦିନ ନା କି ମଜୁରୀ? ବଜା 250, 250। କାବାଇ ନଉନୁ, ବସେଇବୁ ତମ ଘର ପଛପଟେ।
ବାବୁ ଭାଇ, ବଞ୍ଚିରେ ତ ଯେତିକି ମାଛ ଧରି ଦଉଛନ୍ତି, ଆଉ ବଜା କଣ ଆବଶ୍ୟକ? ବଞ୍ଚିରେ ଟୋକି ଦଉ।
ହାଟ ବାଟ ଚାଲିଛି। ଏଇଟା ପୋଟଳ, ଝୁଡ଼ଙ୍ଗ ଫୁଡ଼ଙ୍ଗ ଏଗୁଡ଼ା ସବୁ ରେଟ୍ ଟିକେ ଅଛି ଆଉ ନାଇଁ କି? ତାପରେ କାର୍ତ୍ତିକ ମାସ ଟିକେ ପରିବା ରେଟ୍ ରହିବ।
କାର୍ତ୍ତିକ ମାସ ସାରୁଟା ପ୍ରାୟ ଅଧିକ ରହୁଛି।
ସାରୁଟା ପ୍ରାୟ 50-60 ଟଙ୍କା ସାରୁ, କଖାରୁ 20 ଟଙ୍କା, ବାଇଗଣ ମୁଁ ଏପାଳି ହାଟରୁ ଆଣିଥିଲି 20 ଟଙ୍କା ନେଇଥିଲେ। ଆଉ ପୋଟଳ 70 ଟଙ୍କା, 90 ଟଙ୍କା ପୋଟଳ।
ପୋଟଳ ମୁଁ ଆଜି ନେଇଛି 70 ଟଙ୍କା।
କୋବି କିଲୋ ହିସାବରେ ବିକ୍ରି ହେଉଛି। ବିଡ଼ା 20।
20, ଝୁଡ଼ଙ୍ଗ।
ଝୁଡ଼ଙ୍ଗ କିନ୍ତୁ ଇଏ 500 ନଥିବ, 400।
400 ଦବ ଯେ ଟିକେ
400। 350। ହୁଁ।
ଢିଲା ହେଇଗଲାଣି।
ହଁ, କଖାରୁ, ଟମାଟର ବା ଏଇଖିଣା 30 ଟଙ୍କା ନାଇଁ?
ଟମାଟୋ 30 ଅଛି।
ଏ ଲାଉ 15 20 ନାଇଁ? ପରିବା ସବୁ ଭଲ ଅଛି ବା? ହଁ।
ପରିବା ଭଲ ଅଛି।
ପରିବା ଭଲ ଅଛି। ଯାହା ବାଇଗଣଟା ରେଟ୍ ଥିଲା ଖସିଛି ଆଉ ନାଇଁ?
ହଁ, ବାଇଗଣ।
ଟମାଟୋ, ବାଇଗଣ, ଏ ପୋଟଳ, ତାପରେ ବର୍ତ୍ତମାନ ଭେଣ୍ଡି 50 ପାଖାପାଖି।
ଭେଣ୍ଡି ହାତ ମାରି।
ହଁ, ଭେଣ୍ଡି ହାତ।
ଅଧିକ।
20 20 ବାଇଗଣ। ଚାଲ ହବ ନା କି? ଆମେ ତ ବୁଲୁଛୁ ଆଉ ତମେ ହାଟ ବାଟ କରିକି ଯିବ। ତମ ଘର ଏଇଠି ପାଖରେ ନାଇଁ? ଚାନ୍ଦଳ କୋଉ ପଟେ, ଏପଟେ ନା ସେପଟେ?
ପ୍ରପର ଚାନ୍ଦଳ।
ପ୍ରପର ଚାନ୍ଦଳ ନାଇଁ? ଭାଇ ମୋର ହସୁଛି ପାନ ଖାଇ।
ଏତେ ପାନ ଖାଇଛ, ପୁରା ଦାନ୍ତ ନାଲି। ଆଉ ଭାଇ ଭଲ, ଏଇ ତ ଜୀବନ, ସୁଖ ଦୁଃଖର ଲାଗି ରହିଛି ନା କ'ଣ? ହସ ଖୁସିରେ ଏମିତି ଆମେ ଚାଲିବା। ଆଜି ଅଛି ଜୀବନ, କାଲିକି ନାହିଁ ନା କ'ଣ? ଆଚ୍ଛା, ଟିକେ ଘୁଗୁନି ଖାଇଲେ କେମିତି କ'ଣ ହୁଅନ୍ତା?
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ। ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଦିଟା ଖାଇବ ନା ଗୋଟେ?
Amul ice get one free, buy one get one free. Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ବର୍ଷ ଚାନ୍ଦଳ ବଜାରରେ ପ୍ରାୟତଃ ଖାଲି ଯୁଆଡ଼େ ଦେଖିବ ଚାଟ ଦୋକାନ, ଚାଟ ଚାଉମିନ ଦୋକାନ। ଲୋକଙ୍କର ଗହଳି ବଢ଼ିବାକୁ ଲାଗିଲାଣି। ବର୍ତ୍ତମାନ ସମୟ ପାଖାପାଖି 6:30 ଉପରେ ହେଇଗଲାଣି। ଟିକେ ଗୁଳୁଗୁଳି ମଧ୍ୟ ଲାଗୁଛି, ହଉଛି ତ?
Buy one get one free, buy one get one free. ଆସନ୍ତୁ।
ତାପରେ କ'ଣ ଆଇସ୍କ୍ରିମ୍ ନା କ'ଣ?
ଆସନ୍ତୁ, ଗୋଟିଏ
ମଲେଇ ବାଲା କାହିଁ ଦେଖା ନାହାନ୍ତି?
ଆଉ ଗୋଟିଏ ଆଇସ୍କ୍ରିମ୍।
ମଲେଇ ବାଲା ଆସିନାହାନ୍ତି ବୋଧେ, ମଲେଇ ବାଲା।
One get one free, Amul.
ଆଉ ଭାଇ, ସେଲ୍ଫି ପଏଣ୍ଟ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା, buy one get one free.
କାବାଇ ଟାଣୁଛି ପ୍ରଭାତକୁ, ସେଲ୍ଫି ନବ। ସାଙ୍ଗମାନେ, ଆମେ ଏବେ ଆସି ଚାନ୍ଦଳ ବଜାରର ହର ଗୌରୀ ପୂଜା କମିଟି ପାଖରେ ପହଞ୍ଚିଗଲେ। ପ୍ରଭୁ ମହାଦେବଙ୍କର ସୁନ୍ଦର ମୂର୍ତ୍ତିଟିଏ ଏଠାରେ ହେଇଛି। ପ୍ରତିବର୍ଷ ଏଠାରେ ମହାଦେବଙ୍କର ମୂର୍ତ୍ତି ତିଆରି କରାଯାଏ। ଯେ ଏତେ ଗହଳି!
ଆଉ ପଶି ହବନି ବୋଧେ।
ଦେଖୁନୁ, ଧାଡ଼ି ଧାଡ଼ି ଲୋକ ଆଇଲେଣି, କି ଗହଳି!
ଆଉ ବୁଲି ହବନି।
କାବୁ ଭାଇ, ଦେଖୁଛୁ, ଆଜି କମ ଏଇବା ଦେଖୁନୁ, ଗହଳି ଆରମ୍ଭ ହେଇଗଲାଣି।
ମାନେ ତ ଆଉ ଜାଗା ନାହିଁ। ଗହଳି ହେଇଗଲାଣି ପୁରା। ଗୋଟେ ସେକେଣ୍ଡରେ ସାଙ୍ଗ ଦେଖ କେତେ ଗହଳି ହେଇଗଲା।
କେତେ ଗହଳି, ହଁ।
ଆମେ ଆଉ ବାହାରି ପାରିନଥାନ୍ତେ।
ହଁ, ଚାଲ, ସେପଟକୁ ଚାଲ।
ତା ଭାଇ, ଚିକେନ ପକୋଡ଼ାରେ ଅଣ୍ଡା ଚପ୍ ଖାଇଦଉନୁ? ଆଉ କାହିଁ ମନା କଲ? ମନା କାହିଁ କଲ?
ସେ କ'ଣ କାର୍ତ୍ତିକ ମାସ ଛାଡ଼ିଛି ନା କ'ଣ?
ହଁ, ବୋଧେ ସେଇଆ।
ସାଙ୍ଗମାନେ, ଆମର ଚାନ୍ଦଳ ବଜାରଟି 1 କିଲୋମିଟର ଭିତରେ ରହିବ ନା କି? କିନ୍ତୁ ଅନେକ ଦୋକାନ ବଜାର ରହିଛି। ମଉସା, ବ୍ୟବସାୟ କ'ଣ କେମିତି ଚାଲିଛି? ବାଗ ନାହିଁ ମାନେ କ'ଣ ଲୋକ? ଆପଣଙ୍କର ଏଇ ଚଟପଟି ବେପାର ଆଉ କ'ଣ? ଖଟା କା ଭାଇ, ଖଟା ଫଟା ଟିକେ ହଉ।
ଖଟା ବରକୋଳି କେତେ ଖାଉଥିଲୁ।
ଟିକେ 10 ଟଙ୍କାର ମଉସା ଟିକେ ଖଟା ଦେଲେ।
ଘୁଗୁନି।
ସେମିତି ନୁହଁ, ମୋର ନା ଏ ଯୋଉ ଖୋଲା
ଖୋଲାରେ ଦିଅ, ହଁ।
ଦିଅ ମାନେ କ'ଣ?
ଏ ଯୋଉ ଖୋଲା ଦବ ବିଟ।
ଆମର ପିଲାଦିନର ସ୍ମୃତି ଆଉ ସବୁ, ଆଉ ସାଙ୍ଗସାଥି ଯେହେତୁ ଆମର ଦଶମ ଶ୍ରେଣୀ, ଆମର ଏଇ କୋଳି ଖଟା ଆମର ନାନୀ ନେଇକିରି ଆସେ ନା କ'ଣ ନା କି, ଭାରି ଭଲ ଲାଗେ ସେତେବେଳେ। ଲୁଣିଆ ଫୁଣିଆ ବେଶୀ କରନା ମଉସା?
ପକେଇକି।
ବେପାର ବେଶୀ ହଉନାହିଁ ନା କି? ଆଉ ମଉସା ମନ ଦୁଃଖ କରୁଛନ୍ତି, ତାଙ୍କ ବେପାର ହଉ।
ଚାଟେ ଘୁଗୁନି।
ସବୁ ତ ଚାଟ ଘୁଗୁନି ଆଡ଼େ ମାଡ଼ ଆଉ ନା କ'ଣ ମଉସା? ଆଁ, ଆପଣଙ୍କ ଘରଟା କୋଉଠି? ନିଶ୍ଚୟ କହିଲୁ, ଏତେ ବାଟରୁ ଆସିଛନ୍ତି। ସେପଟେ କ'ଣ ଠାକୁର ବି ହେଇଥିବେ, କିନ୍ତୁ ପ୍ରତିବର୍ଷ ଏଠାରେ ଚାନ୍ଦଳ ବଜାରକୁ ଆସନ୍ତି। ପାମ୍ପଡ଼ ଦୋକାନରେ ଭିଡ଼ ମଉସା ନା କି? ତମେ ଟିକେ ଖାଇ ଦେଖ ଆଗେ। ହଉ, ମୁଁ ଗୋଟେ ନେଉଛି। ମଉସା, ଇଏ ଗୁଡ଼ ପାଗ ହେଇଛି ବୋଧେ, ଚିନି ପାଗ?
ଚିନି ପାଗ ହେଇଛି, ଆଉ ଟିକେ ମିଠା ହେଇଥାନ୍ତା କି? ଠିକ ହେଇଛି।
ଠିକ ହେଇଛି, କାବାଇ ଗଲେଣି, ଠିକ ହେଇଛି।
ତାହେଲେ ଓକେ। ଆଉ ଦାନ୍ତ ଖଟା ହେଇଯିବ।
ଦାନ୍ତ ଖଟା ହେଇଯିବ।
ଆଉ ଖାଇ ହବନି କିଛି, ଏଇଟା ଖାଇଦେଲେ ଖଟା।
ଏଇ ଯୋଉ ଲଙ୍କା ଗୁଣ୍ଡ ପଡୁଛି, ଯୋଉ କଞ୍ଚା ଆମ୍ବ ସାଙ୍ଗରେ ଯୋଉ ଲଙ୍କା ଗୁଣ୍ଡ ପଡେ ନା, ଏ ଲଙ୍କା ଚିନି ପାଗ ଦିଆହେଇଛି। ଖାଇ ଖାଇ ଚାଲେ। କାବାଇ ଦେଖ, ସେଠି ପିଲାମାନଙ୍କ ପାଇଁ ଡିଆଁ ଡେଇଁ ପଡ଼ିଛି। ତମେ ଯଦି ପାରିବ ଟିକେ ଡିଆଁ ଡେଇଁ କଲେ ବଢ଼ିଆ ହୁଅନ୍ତା। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଲେ କେହି ଜାଣିପାରିବେନି। ହଁ, ଚାଲ ଚାଲ। ଏ ମଜା କରିବା କଥା ଟିକେ, ଥଟା ମଜା ଆଉ ନା କ'ଣ? ଆଉ ସାଙ୍ଗସାଥିଙ୍କ ସହିତ ଥଟା ମଜା ହବନି ଆଉ କାହା ସହିତ ହବ ନା କ'ଣ?
ଜୀବନରେ କଣ ଅଛି? ଏଇ ତ ଜୀବନ ଆଉ।
ହଁ, ଚାଲ। ଏଠାରେ ମାଆଙ୍କର ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି। ଇଏ ହାଟ ପାଖାପାଖି ଏ ମେଢ଼ଟି ଅତି ସୁନ୍ଦର ହେଇଛନ୍ତି। ବାବା, ଇଏ ସବୁ କ'ଣ ଚାଲିଛି ଆମର? ହଁ, ନା, ଆମିଷ ନୁହଁ, ଇଏ ଆମର କଟଲେଟ୍, ଏ ସବୁ ମିଠା ଜିନିଷ ସବୁ ଚାଲିଛି ଭାଇ। ହଁ ଭାଇ, ଅଳଙ୍କାର ନବନି କ'ଣ? କାନ ଫୁଲ?
ନବ।
ଘରଣୀ ପାଇଁ ନବନି? ହଁ, ଘରଣୀ ପାଇଁ ନବନି?
ଭାଉଜ କହିଥିଲେ ନା।
ଭାଉଜ କହିଥିଲେ ବା ନବା ପାଇଁ କାନ ଫୁଲ।
ଜଷ୍ଟ।
ହଁ, କ'ଣ ହସୁଛି ଖାଲି?
ଇସାରା କାଫି।
ଇସାରା। ସିଏ ଯୋଉ ଖରାବେଳେ ଯାଇଥିଲେ ଶଳା ସାଙ୍ଗରେ, ଏ କିଣି ଦେଇଛନ୍ତି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା ନେଇ ଆସିଛି।
ଆଉ ଏଇଠୁ ନେବେ କ'ଣ ଆଉ? ପ୍ରଭାତ, ଏଇଠି ଦେଖ, ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି ଆମର, ନା କି? ଆମର ଏଇ ଶଙ୍ଖ ଜିନିଷ, କପ୍, ପ୍ଲେଟ୍।
ସବୁ ଭେରାଇଟି।
ସବୁ ଭେରାଇଟିର ଘର କରଣା ଜିନିଷ ଆଉ, ନାଇଁ କଣ? ହଁ, ଚାଲ।
ଘରକରଣା ଜିନିଷ।
କାବୁ ଭାଇ ଗାଧୁଆଳେ ଯାଇ ଆଣିଛନ୍ତି, କାଲି ବୋଧେ ଚାନ୍ଦଳ ମାର୍କେଟ ବି ଆସିଥିଲେ, ନେଇଛନ୍ତି। ଭାଇ, ଆଇସ୍କ୍ରିମ୍ ଦିଅ। ଏଇ ନିଅ କାବୁ ଭାଇ, ଯାହା ହଉ ଏ ମଲେଇ ଆଉ।
ଭାଇ, କୋଉ ଫ୍ଲେଭର ଖାଉଛନ୍ତି?
କୋଉ ଫ୍ଲେଭର? ସେ ମଲେଇ ଆସିନି।
ଦେଖ।
ସିଏ ଆସିନି। ଏଇଆକୁ ଚୁଚୁମି ଚୁଚୁମି ଖାଅ।
ରାବିଡ଼ି ନା କ'ଣ?
ଭାଇ, ବେପାର କ'ଣ କେମିତି ଚାଲିଛି? ବେପାର ମାନ୍ଦା ଟିକେ ନାଇଁ କି? ଲୋକ ହଁ।
ଭାଇଙ୍କର ରାବିଡ଼ି ଦିଆ ହେଲାଣି ଆଉ। ପଚରା ହେଇନି, ଭାଇନା ଦେଇ ଦେଇଛନ୍ତି ରାବିଡ଼ି ଠିକ ଆଉ।
ହଉ, ଟେଷ୍ଟ ଭଲ ତ? ହେ, ତମେ ଆଇସ୍କ୍ରିମ୍ କ'ଣ ଖାଇକିରି ଦିଅନ୍ତି କାହାକୁ? ପ୍ରଭାତ, ଇଏ କ'ଣ ମଟର ହେଇଛି ନା ଘୁଗୁନି ହେଇଛି? ଆରେ, ଜୀବନରେ ଆଉ କେତେ ଦିନ ବଞ୍ଚିବା କ'ଣ? ଏମିତି ଟିକେ ହସ ଖୁସି ହେଲେ କେତେ କଥା।
ଏନେ ଖାଇ।
ଏ ଭାଇଟି କ'ଣ ବାହାରିଲାଣି, ବାଙ୍ଗାଲୋର ଯିବ ପ୍ରଭାତ।
ଭାଇ ରିସାଇଡ୍ ସବୁ କରିଦଉଛନ୍ତି।
କିନ୍ତୁ
କିନ୍ତୁ ଗଲା ବେଳକୁ ଫ୍ଲାଇଟ୍ଟା ବନ୍ଦ ହେଇଯାଉଛି।
ଏ ଚାରିଆଡ଼େ ବୁଲୁଛି, ଯାଇ ସେ ଜାଗାରେ ପହଞ୍ଚିକିରି ଆମକୁ ଫୋନ କରିବ।
ଭଲ ଟେଷ୍ଟ ଅଛି ସାଙ୍ଗ, ନାଇଁ?
ସେ ଯୋଉ ସ୍ପେଶାଲ ଆଇସ୍କ୍ରିମ୍ ଆଉଥିଲା କହନି?
ହଁ, ଅଛି।
ଟଙ୍କିକିଆ ସ୍ପେଶାଲ ଆଇସ୍କ୍ରିମ୍ ନା କି?
ସିଏ ଆଉ ନାହିଁ ଆଉ।
ନଡ଼ିଆ ସେ ଯୁଗ ଗଲାଣି।
ନଡ଼ିଆ ବିସ୍କୁଟ।
ନଡ଼ିଆ ବିସ୍କୁଟ। ଆଉ କ'ଣ କାବୁ ୟା ପରେ ଆଉ ଗୋଟେ ମେଢ଼ ଦେଖିବେ ନା କ'ଣ? ହଁ।
ଗୋଟେ ମେଢ଼ କାବୁଆ ଦେଖୁଛନ୍ତି, ଗୋଟେ ଲଞ୍ଚ କରୁଛନ୍ତି, ଗୋଟେ ଡିନର କରୁଛନ୍ତି, ଗୋଟେ ବ୍ରେକଫାଷ୍ଟ କରୁଛନ୍ତି। କାବୁଆ ଏଇ ରୁଟିନରେ ଚାଲିଛନ୍ତି, ମାନେ ଆଉ ନା ଡିନର ନା ଲଞ୍ଚ।
ବାରୁଆଳି ମେଢ଼ କୋଉଠି ହେଇଛନ୍ତି?
ଖର୍ଦ୍ଧା ସାହି ଛକରେ ହେଇଛି।
ମାନେ ସାମାଜିକ ଘଟଣାକୁ ନେଇ ବାରୁଆଳି ମେଢ଼ ସବୁ ହୁଏ।
ହଁ, ଭଲ ଲାଗୁଛି।
ଭଲ ଲାଗେ ନା କି? ସେ ଆଗରେ ହେଇଛନ୍ତି ନା କି?
ଆଗରେ ପଇଡ଼ ଲୋଡ ହେଇଗଲା।
ପଇଡ଼ ସବୁ ଲୋଡ ହଉଛି ନା କି? କୁଆଡ଼େ ବାହାରକୁ ଯିବ। ଇଏ ପ୍ରଭୁ ବଜାର କମିଟି ତରଫରୁ ସୁନ୍ଦର ମାଙ୍କର ମୂର୍ତ୍ତି ହେଇଛି। ଯିବା ସାଙ୍ଗମାନେ, ଟିକେ ଦେଖିବା।
ଭଲ ଝାଲେରି ଦିଆ।
ଭଲ ଆଁ?
ଭଲ ଝାଲେରି।
ହଁ, ଝାଲେରି ଫାଲେରି ଭଲ ହେଇଛି ଆଉ।
ଛାଡ଼ି ସେ ଓହ୍ଲେଇ ଆସେ ସେଇ ବଡ଼ଦାଣ୍ଡକୁ। ସେ ଏଇ ଭକ୍ତକୁ କେବେ ବି ତାର ମନରେ ଦୁଃଖ ଆଣିବାକୁ ଦିଏ ନାହିଁ, କେବେ ବି କଷ୍ଟ ଆଣିବାକୁ ଦିଏ ନାହିଁ। ସବୁବେଳେ ସେ ସେଇ ଭକ୍ତର ଯେତେବେଳେ
ସାମାଜିକ ଘଟଣାକୁ ନେଇ ସବୁ ବାରୁଆଳି ମେଢ଼ କରାଯାଇଛି।
ଆଗ ଶିବ ଗଡ଼ି ଯାଇଛି, ଆଉ ଆସୁନି।
କାବୁ ଏଇଠି ଦେଖୁଛି ଆଁ କାନ୍ଦୁଛି ଓଡ଼ିଶା ବା ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇ ଏଠାରେ ବାରୁଆଳି ମେଢ଼ କରାଯାଇଛି।
ଏ ଦୁନିଆକୁ ଧ୍ୱଂସ କରିବାକୁ ସକ୍ଷମ।
ଗାଁରେ ବୁଲୁଛନ୍ତି ଚୋର।
ସେଇ ମା ଯେମିତି ଏ ଦୁନିଆକୁ ଗଢ଼ି ଚାଲିଛି, ସେ ମା
ଏ କୁମ୍ଭୀର ଆମର ବିରୂପା ନଦୀରେ ଯୋଉ ଖାଇ ଦେଇଥିଲା, ଯଦି ନ କରିବ ଘରେ ପାଇଖାନା, କୁମ୍ଭୀର ନେଇଯିବ ତମ।
ମା ଆସିଥିଲେ, ମା ତ ଆଗରୁ ଆସିଥିଲେ।
କାନ୍ଦୁଛି।
ବର୍ତ୍ତମାନ ଆସୁଛନ୍ତି ମା ସେ ଲକ୍ଷ୍ମୀଙ୍କ ରୂପରେ ପରିବାର ସହିତ ସେଇ
କାବୁଆ ଏଇଆକୁ ଦେଖୁଛନ୍ତି।
ବେଶୀ ମାଲ ମାଣ୍ଡା ଯୋଉ ହେଇଛି ତାକୁ ଦେଖିବ।
କୋଉଠି କୋଉଠି କୋଉଠି?
ତାର ବେଶୀ ମାଲ ମାଣ୍ଡାର କାମ।
କାବୁଆ ତ ଆଉ ହବୁନୁ।
ସିଏ ଠାରୁଛି, ମୁଁ କହିଲି କଣ ଠାରୁଛି ନା କଣ ନା ଏଇ ଟିକେ ଲକ୍ଷ୍ୟ ପକଉନ। ମୁଁ କହିଲି ମାଲ ମାଣ୍ଡା ପାଖରେ ଦେଖିବ।
ଓ, ସେପଟେ ଆଁ? ଏ ଗିରିଜା କମେଡି, ଗିରିଜା କମେଡି।
ଯୋଉ ମାଲ ମାଣ୍ଡାର ବିଖ୍ୟାତ।
ଆଜି ଏଇ ପୃଥିବୀ ଧ୍ୱଂସ ପାଲଟି ଯାଇଥାନ୍ତା, କାହିଁକି ନା ସେଦିନର ସେଇ ମାଙ୍କର ଏତେ ରାଗ ଥିଲା ପର୍ଯ୍ୟନ୍ତ ଯଦି
ଯାଅ, ଚାଲ। ରହିବୁ କି ଏଇଠି? ଘର କରିବୁ, ଘର କରି ରହିବ। କାବୁ ଭାଇ ଟିକେ ହସ।
ସେଇ ମାଙ୍କ ଦେଶରେ
ଭଲ ହେଇଛି ମା ନା କି?
ସୋନାଢିଆ ତରଫରୁ ସୁପର ହିଟ୍ ଧମାକା, ଯୋଉଟାକି ଚଳିତ ବର୍ଷ ସୁପର ଡୁପର ହିଟ୍ କରିଛି ସାରା ଓଡ଼ିଶାରେ।
ଟାଟା କରିଦେ। ଆଚ୍ଛା।
ସେଇ ଗୀତ ନେଇ ଆସୁଛନ୍ତି।
ଆସ। କାବୁ ଭାଇ।
ଭାଇ, ଖାଇବାକୁ ଦେଲଣି ତ?
କିଏ ଖାଇବାକୁ? କାବୁ ଭାଇ, ଆଉ କଣ ଖାଇବ?
ଖାଇବାକୁ ଆଗେ ଦିଅ, ଶାନ୍ତି କର, ତାପରେ।
ହଁ, ଆମର କାବୁ ଭାଇ ଆସିଲେ ଖିଆ ପିଆଟା ହବ ନା ଆଉ। ସମୟ ଆସି 8ଟା ବାଜିଲାଣି। ବୁଲାବୁଲି ହେଉଥିଲା। ଏବେ ଏ ହୋଟେଲରେ ତଡ଼କା ଫଡ଼କା ଆଉ ଚଣା ମସଲା ଏସବୁ ଖାଇକିରି ଯିବା। ଆଉ ଚଣା ମସଲାଟା ହେଇଯାଇଛି ନା କି? ତଡ଼କା ବି ହେଇଯାଇଛି। ନାନ୍ ଦେବ ଆଉ କ'ଣ? ହଁ, ଆମେ ବସିବା ଆଉ। କାବାଇ ଆସିଗଲା ପ୍ରଭାତ। ମୁଁ କହିଲି ଆମେ ସେ ଚାଟ୍ ଫାଟ୍ ଖାଇବେନି।
ନା, ଚାଟ୍ ଆଉ ତଡ଼କା ଟିକେ ଖାଇଦେବା ଆଉ ନାନ୍ ଟିକେ।
ହଁ, ଏ ରାତି ବି ହେଲାଣି ନାଇଁ କାବାଇ?
ଟାଇମ୍ ତ ହେଲାଣି, ଏକାଥରେ ଖାଇକିରି ତ ଆମେ ପଳେଇବା। କାହିଁ ସେ ଚାଟ ଫାଟ ସେ କାମ। ଆମେ ସବୁଥିରୁ ଟିକେ ଟିକେ ଖାଲି ପାଟିରେ ମରା ହେଇଛି।
ଆମେ ଯେତିକି ତ ଖାଇସାରିଲେଣି, ଆଉ ଇଚ୍ଛା ହଉନି। ଚଣା ଫଣା ଖାଇଦେଇ ଟିକେ।
ତିନିଟା ଚାମଚ ଦିଅ। ତମେ କାବୁଆଇ ଗୋଟେ କାମ କର, ବାଣ୍ଟ କରିଦିଅ।
ବାଟ କଣ କରିବା?
ବାଣ୍ଟ କର, ଏଇ କରେ ମତେ ଟିକେ ଦିଅ। ସବୁଥିରୁ ଟିକେ ଟିକେ ଆମେ ମିଶେଇ ମାସେଇ ଖାଇବା ନା।
ମିଶେଇ ଖାଇଲେ ଭଲ ନା ଆଉ।
ହଁ, ମିଶେଇ ଖାଇଲେ ଭଲ ନା। ହଁ।
ସବୁଥିରୁ ଟେଷ୍ଟ କରିବା ନିହାତି ଦରକାର।
ଆଚ୍ଛା ଆଚ୍ଛା ହଁ।
କାବୁଆଇର ଯୋଉ ବାଣ୍ଟ, ମାନେ ଚାମଚ ପୁରେଇ
ଆଉ ତୁ ବାଙ୍ଗାଲୋର ପଳେଇବୁ, ଆଉ କ'ଣ ଆମେ କରିବା? ଆମ ସାଙ୍ଗରେ ବୋଧେ ଶେଷ ଖାଇବା ଆଜି ନା କ'ଣ?
ଆଉ ଝୁରିବୁ, ଆଉ ଖାଇବୁନି। ଆଉ ଏ ବାଣ୍ଟିବ କିଏ ବାଙ୍ଗାଲୋର ପଳେଇଲେ?
ହଁ ପ୍ରଭାତ, କାବୁଆଇ ବାଣ୍ଟ କଲା, ତମେ ସେଇଟା ବାଣ୍ଟ କରିଦିଅ। କ'ଣ ତଡ଼କା?
ଦେଇଦଉଛି କାବୁଆଇ ତାଙ୍କର।
ଥାଉ ଥାଉ।
ଆଉ କଣ, ଇଏ କଣ କାମ?
ଏଗୁଡ଼ା କାମ। ହଉ, ଆରମ୍ଭ କର, ସାଙ୍ଗସାଥି ହେଇ ଖାଇବା ଆଉ।
ପିଆଜ ଟିକେ।
ପିଆଜ ଦେବେ, ହଉ।
ମିସ୍ତ୍ରୀ କହିଲେ ଟିକେ ପିଆଜ ଦେବେ।
ଆରମ୍ଭ କର।
ତାପରେ ଲଙ୍କା ଖାଇବନି? ଏ ଲଙ୍କା ଅଛି।
ଲଙ୍କା ଅଛି, ଲଙ୍କା। ଏ ଲଙ୍କା ଗୁଡ଼ା ନେଇଯାଇଛି ବା ସିଏ। ଯାହା ପୂଜା ବୁଲା ହେଲା ଭଲ ନାଇଁ? ଏ ଚୁନା ପିଆଜ କ'ଣ ଏଇଟା?
କଥା।
ଓ ପିଆଜ।
ବଢ଼ିଆ।
ପିଆଜ ରେଟ୍ ବଢ଼ିଯାଇ ତ ପିଆଜ ଆସୁନାହିଁ।
ସେଇଥିପାଇଁ ନହେଲେ ଆଉ ଦେଇ ସାରନ୍ତେନି।
ଚଣା ମସଲାଟା ଭଲ ହେଇଛି।
ଲୁଣ ରାଗ ଠିକ୍ ଅଛି। ଯାହାର ଅଧିକ ଦରକାର, ରାଗ ଦରକାର ହେଇ ଆଉ।
ପିଆଜ ଗୋଳଉଛି କାବା ଦେଖ।
ପିଆଜଟା ପକେଇ ଖାଇଲେ କାବୁଆ ଟେଷ୍ଟ।
କାବାଇ, କଟକରେ କ'ଣ ଖାଇଲୁ? ଆଁ?
ଏଇ ନାନ୍ ଫାନ୍।
ଏଇ ନାନ୍ ଫାନ୍ ଖାଇଲୁ, ଆଉ ଚାଟ୍ ଚାଉମିନ?
ହଁ।
କଟକ ଦହିବରା ଖାଇଛୁ ନା ନାଇଁ କହ?
ନା, ହଁ।
ଆଗେ ତ ଆମେ ଏଟା କହିଲୁ କେମିତି ଭୁଲିଗଲୁ।
ଆଉ ଭୁବନେଶ୍ୱରରେ କ'ଣ ଖାଇଲୁ? ଯାହା ହଉ ଶ୍ୱଶୁର ଘର ଖଣ୍ଡେ ପାଇଛୁ ଭୁବନେଶ୍ୱରରେ। ଆଉ ମଝିରେ ଯେଉଁ କହନ୍ତିନି, ଆମେ ମାନେ ଯାଉ ଟିକେ ସମୟ କାଟିବା ପାଇଁ।
ଯାହାହେଲେ ମାସକୁ 2 ମାସ ଥରେ ବୁଲା ହଉଛି।
ଆଉ କାଳିଆ ପାଖରେ କ'ଣ ଖାଇଲ? ପୁରୀ ଯାଇଥିଲ?
ସାଧା।
ସାଧା ଯେ କ'ଣ ପୁଣି?
ଆଇଟମ୍ କ'ଣ ଖାଇଲ?
ଆଇଟମ୍ କ'ଣ ଖାଇଲ? ଅବଢ଼ା ଫବଢ଼ା ଖାଇଲ ନା?
ହଁ, ବଢ଼ିଆ ଖାଇଲି।
ଅବଢ଼ା ଖାଇଲ, ରହିଲ ଗୋଟେ ଦିନ ନାଇଁ? 2 ଦିନ ରହିଲ। ଆଉ ବ୍ୟାଚ୍ ଫିଷ୍ଟ କରୁନା?
ପିଣ୍ଟୁ ଆସିଲେ ହବ କହିଛି।
ପିଣ୍ଟୁ ଆସିଲେ ହବ।
ହଁ, କହିଲା ମୁଁ ଆସେ ଆଉ।
ଆମେ ବାଞ୍ଛା ବଟ ଠିକ୍ ନାଇଁ?
ବାଞ୍ଛା ହେବାରେ ଆମର ଠାକୁରଙ୍କ ମହିମା ଗୋଟେ ଅଛି। ଯାହାହେଲେ ଯେକୌଣସି ଡାଲମା କରିବ ପୁରା ବଢ଼ିଆ ଲାଗୁଛି।
ପ୍ରଭାତ।
ହଁ।
ତଡ଼କା କ'ଣ ଏତେ ଖାଇବି?
ନାଇଁ, ଏତେ ମୋର ଅଛି ଅଧିକ, ଥାଉ ଥାଉ।
ହଉ, ମିଶେଇ ମାସେଇ ଖାଇ, ମିଶେଇ ମାସେଇ ଖାଇଲେ ଭଲ ଲାଗିବ।
ହଁ, ମିଶେ।
ନା କ'ଣ ଖାଇବ?
ହଁ, ସାଙ୍ଗ କଥା, ମିଶେଇ ଖାଇବ ଆଉ।
ଆଉ ଗୋଟେ ଗୋଟେ ନାନ୍ ଧରିବ ନା ଏ ଗୋଟାରେ ହେଇଯିବ? ଚାଲୁ।
ସରୁ ଆଉ ସରିଲେ ଜଣା ପଡ଼ିବ ଆଉ କେତେ ଟାଣି ପାରିବ ଆଉ।
ଏଇଟା ଖାଲି ଆମର ବୁଟ।
ହଁ।
ତଡ଼କାରେ ଆହୁରି ସବୁ ପ୍ରକାର ମିଶିଲେ ଆହୁରି ଭଲ ଲାଗିବ ନାଇଁ?
ଆଉ ଭଲ ଲାଗିବ ଚଣା।
ଅଧିକ ବୁଟ ଅଛି ଆଉ ବୁଟ ଆମର ମୁଗ ପଡ଼େ, ବିରି ପଡ଼େ, ରାଜମା ପଡ଼େ ନାଇଁ?
ସବୁ ପଡ଼ିଲେ ଟିକେ ଟେଷ୍ଟ ଭଲ ଲାଗେ।
ସବୁ ପଡ଼ିଲେ ଟେଷ୍ଟ ଭଲ। ଯାହା ହଉ, ସାଙ୍ଗସାଥିଙ୍କ ସହିତ ବୁଲାବୁଲି ହେଲା, ଟିକେ ମଜା ହେଲା। ପୁଣି ଭସାଣି ଯାତ୍ରା ରହିଛି।
ଭସାଣି ରହିଛି।
ବୁଲାବୁଲି ହେବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।